ପଶ୍ଚିମବଂଗରେ ଏସ୍ଆଇଆର୍ ପ୍ରକ୍ରିୟାକୁ କେନ୍ଦ୍ର କରି ଉପୁଜିଥିବା ପରିସ୍ଥିତି ଏବଂ ବିଚାର ବିଭାଗୀୟ ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ପୋଲିସକୁ ସମସ୍ତ ପ୍ରମାଣ ଓ ଦଲିଲ ଏନ୍ଆଇଏକୁ ହସ୍ତାନ୍ତର କରିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ସ୍ୱତନ୍ତ୍ର ଜେରା ପାଇଁ ଏନ୍ଆଇଏ ହେଫାଜତକୁ ପଠାଯିବ। ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାର ବିଫଳତାକୁ ନେଇ ସୁପ୍ରିମକୋର୍ଟ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ବାହିନୀ ପ୍ରତ୍ୟାହାର କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁଭଳି ଭାବେ ଘଟଣାଗୁଡ଼ିକ ଘଟିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟରେ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଏହା ଅତ୍ୟନ୍ତ ଗୁରୁତର। ଏଥିସହିତ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏକ ଗୋପନୀୟ ରିପୋର୍ଟକୁ ପର୍ଯ୍ୟବେକ୍ଷଣ କରିବା ପରେ କୋର୍ଟ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ସାଂଘାତିକ ଅଭିଯୋଗକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି। ଏଥିସହିତ ଆସନ୍ତାକାଲି ସୁଦ୍ଧା ସପ୍ଲିମେଣ୍ଟ ସୂଚୀ ବାହାର କରିବାକୁ ଇସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଂଗରେ ଏସ୍ଆଇଆର୍ ପ୍ରକ୍ରିୟାକୁ କେନ୍ଦ୍ର କରି ଉପୁଜିଥିବା ପରିସ୍ଥିତି ଏବଂ ବିଚାର ବିଭାଗୀୟ ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ପୋଲିସକୁ ସମସ୍ତ ପ୍ରମାଣ ଓ ଦଲିଲ ଏନ୍ଆଇଏକୁ ହସ୍ତାନ୍ତର କରିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ସ୍ୱତନ୍ତ୍ର ଜେରା ପାଇଁ ଏନ୍ଆଇଏ ହେଫାଜତକୁ ପଠାଯିବ। ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାର ବିଫଳତାକୁ ନେଇ ସୁପ୍ରିମକୋର୍ଟ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ବାହିନୀ ପ୍ରତ୍ୟାହାର କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁଭଳି ଭାବେ ଘଟଣାଗୁଡ଼ିକ ଘଟିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟରେ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଏହା ଅତ୍ୟନ୍ତ ଗୁରୁତର। ଏଥିସହିତ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏକ ଗୋପନୀୟ ରିପୋର୍ଟକୁ ପର୍ଯ୍ୟବେକ୍ଷଣ କରିବା ପରେ କୋର୍ଟ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ସାଂଘାତିକ ଅଭିଯୋଗକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି। ଏଥିସହିତ ଆସନ୍ତାକାଲି ସୁଦ୍ଧା ସପ୍ଲିମେଣ୍ଟ ସୂଚୀ ବାହାର କରିବାକୁ ଇସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଂଗରେ ଏସ୍ଆଇଆର୍ ପ୍ରକ୍ରିୟାକୁ କେନ୍ଦ୍ର କରି ଉପୁଜିଥିବା ପରିସ୍ଥିତି ଏବଂ ବିଚାର ବିଭାଗୀୟ ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ପୋଲିସକୁ ସମସ୍ତ ପ୍ରମାଣ ଓ ଦଲିଲ ଏନ୍ଆଇଏକୁ ହସ୍ତାନ୍ତର କରିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ସ୍ୱତନ୍ତ୍ର ଜେରା ପାଇଁ ଏନ୍ଆଇଏ ହେଫାଜତକୁ ପଠାଯିବ। ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାର ବିଫଳତାକୁ ନେଇ ସୁପ୍ରିମକୋର୍ଟ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ବାହିନୀ ପ୍ରତ୍ୟାହାର କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁଭଳି ଭାବେ ଘଟଣାଗୁଡ଼ିକ ଘଟିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟରେ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଏହା ଅତ୍ୟନ୍ତ ଗୁରୁତର। ଏଥିସହିତ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏକ ଗୋପନୀୟ ରିପୋର୍ଟକୁ ପର୍ଯ୍ୟବେକ୍ଷଣ କରିବା ପରେ କୋର୍ଟ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ସାଂଘାତିକ ଅଭିଯୋଗକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି। ଏଥିସହିତ ଆସନ୍ତାକାଲି ସୁଦ୍ଧା ସପ୍ଲିମେଣ୍ଟ ସୂଚୀ ବାହାର କରିବାକୁ ଇସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।